Love you my ବେଟା।
କିଛି ଦେ।
Good morning friends, welcome to our channel Madhu Vlog Mix. ଆଜି 11 ତାରିଖ, ମୋ ପୁଅର ବାର୍ଥଡେ। ସେ ସକାଳୁ ସକାଳୁ ରେଡ଼ି ହେଇକି ସ୍କୁଲ ପଳେଇଛି ଆଉ ଚକୋଲେଟ୍, ବହୁତ ସାରା ଚକୋଲେଟ୍ ନେଇକି ଯାଇଛି। କାଲି ଯେଉଁ ରାତିରେ ଆଣିଥିଲି, ସେ ଚକୋଲେଟ୍ ବହୁତ ଗୁଡ଼ା ନେଇକି ଯାଇଛି। ଆଉ ତାର କିଛି ଡକୁମେଣ୍ଟ ଦେବାର ଅଛି, ଯେଉଁଟାକି ତାଙ୍କ ସ୍କୁଲରେ ନିଶ୍ଚିନ୍ତ ଜରୁରୀ, ସିବିଏସ୍ଇରେ ଦରକାର ଅଛି। ଆଧାର, birth certificate, previous school leaving certificate, marksheet, ଏସବୁ ଦେବାର ଅଛି। ମେସେଜ୍ ଆସିଥିଲା, କାଲି ଲାଷ୍ଟ ଡେଟ୍ ଅଛି। ସେଥିପାଇଁ ମୁଁ ଆଜି ଛୁଟି ନେଇଛି। ଆଜି ଛୁଟି ନେଲା ପରେ ମୁଁ ଆଜି ଦିନରେ ଯାଉଛି ତାଙ୍କ ସ୍କୁଲରୁ, ଯାହାହେଲେ ବି ୟାକୁ ଆଜି ଦେବାକୁ ପଡ଼ିବ। ଦେଇକି ତାକୁ ଟିକେ ଭେଟ କରିକି ପଳେଇ ଆସିବି। ଯଦି ଭେଟ ନ କରିବି, ତାହେଲେ ସେ ବହୁତ ମନ ଦୁଃଖ କରୁଛି, କହୁଛି କାହିଁକି ଆମ ସ୍କୁଲ ଆସିଛ, ମୋତେ ଭେଟ କରୁନ। ଆଉ ଭେଟ କରିଦେବା। ଆଉ ଆମର ମ୍ୟାଡ଼ାମଙ୍କ ଦେହ ଖରାପ, କିନ୍ତୁ ସେଇଥିରେ ସେ ଆମ ସହିତ ଯିବେ। ସ୍କୁଲର ପରିବେଶ ବହୁତ ଶାନ୍ତ, ପାଖ ଆଖରେ କିଛି ବି ନାହିଁ।
କେତେ ଭଲ ଲାଗୁଛି।
ଆଉ ବହୁତ ବଡ଼ ଏରିଆ। ଆଗରୁ ପ୍ରାୟତଃ ଆମେ ଦେଖିଥିବେ ଆମର ବ୍ଲଗ୍ରେ। ଏବେ ପିଲାମାନଙ୍କ ସ୍କୁଲରେ ଅଛି। ମ୍ୟାଡ଼ାମକୁ କହିଛି ଡାକିବାକୁ, ସେମାନେ ଯାଇଛନ୍ତି ଡାକିବାକୁ ତାଙ୍କୁ, ସେମାନେ ଆସିବେ। ପ୍ଲେ ଗ୍ରାଉଣ୍ଡ ତାଙ୍କର। ଏପଟରେ ନର୍ସରୀ K1 ଏପଟରେ ଅଛି, ଏପଟରେ K2। ବାର୍ଥଡେ ସେଇଟା ରାତିରେ ଥିଲେ ଆସି।
ନା, ଆମେ ଖାଉଥିଲି, ଷ୍ଟାର୍ଟ କରିଥିଲି।
ନାଇଁ। ଟେଷ୍ଟି ଥା, ଆଜି କହୁଛି, ଟେଷ୍ଟି ଥା। ଆଜି ମୋ ଝିଅ କହିଲା ମୁଁ ପଳେଇବି, କାନ୍ଦ ପଡ଼େ କାନ୍ଦ ଭଳି ପକେଇ ପକେଇଲା, ମୁଁ ଆଉ ପଢ଼ିବିନି ମୁଁ। ଏଇ ନଈଟା ପାଣି ରିଜର୍ଭର ଏଠି ଅଛି। ଏଇଟା ସେଦିନ ବଢ଼ି ଯାଇଥିଲା, ସେପଟରୁ ଆମେ ଆସିପାରିଲୁନି ଏପଟକୁ। ମୋ ପୁଅର କିଛି ପଇସା ପତ୍ର କି ସାର୍ଟିଫିକେଟ୍ ଦେବାକୁ ଆସିପାରିଲିନି। ଆଜି ଆସିଥିଲି, ଶିଖିଲା ପରେ ଏଇ ଦେଇକି ଯାଉଛୁ। ଆଉ ସେ ପାଣି ଚାଲିଛି ସେଇ। ଚାଲିବାକୁ ବଳ ନାହିଁ, ବେଡ଼ରୁ ତଳକୁ ଆସୁ ଆସୁ ପଡ଼ିଗଲେଣି। ଆଜି ଯାହା ହଉ କଷ୍ଟେ ମଷ୍ଟେ କରିଛି।
କଷ୍ଟ ମାନେ
ପନିର, କୋବି ଆଳୁ ତରକାରୀ, ଭାତ ଆଉ ଏଇଟା କାକୁଡ଼ି ସାଲାଡ଼ ଆମର ନୀତିଦିନିଆ। ଆଜି ହେଇଛି ରସମ, ଡାଲି ନାହିଁ ଆଜି, ସେଇଥିପାଇଁ ମୁଁ ରସମ କରିଛି। ରସମ ଲଗେଇକି ଖାଇନେବା। ରସମ ଖାଇଲେ ଦେହ ଟିକେ ଭଲ ଲାଗିବ।
ରସମ ଖାଇବି।
ତୋତେ ଖାଇବାକୁ କେହି କହୁନାହାନ୍ତି। ସ୍କୁଲରୁ ଦେଖ, ସ୍କୁଲରୁ କାନ୍ଦି କାନ୍ଦି ପଳେଇ ଆଇଛି। ଆମ ସାଙ୍ଗରେ ଯାଇଥିଲୁ ସ୍କୁଲକୁ ଆମେ, ଏ ସାଙ୍ଗିକି କାନ୍ଦି କାନ୍ଦି ପଳେଇ ଆସିଛି, ମୁଁ ଯିବି, ମୋତେ ଭଲ ଲାଗୁନି, ୟାଦ ଆଉଛି। ଚାଲନ୍ତୁ ଖାଇଦେବା ଆଜି, ଏବେ ଖାଇଦେବା, ତାପରେ ପୁଅର ବାର୍ଥଡେ, କିନ୍ତୁ ସେ ବାର୍ଥଡେ ସେଲିବ୍ରେସନ୍ କରିପାରୁନି। ଖାଲି ତା ଭଉଣୀ ସହିତ ସେ କେକ୍ କାଟିବ ଛୋଟ ଆକାରରେ। କାହାକୁ ଆମେ ଡାକିନୁ, କାରଣ ତା ମାମାଙ୍କ ଦେହ ଭଲ ନାହିଁ।
ଏବେ ମୁଁ ଗୋଟେ କ୍ୟାଣ୍ଡେଲ ଲଗେଇବି। ଏଇଠି ଲଗେଇବି ନା ଏଇଠି ଲଗେଇ? ଏଇଠି ଲଗେଇ।
ଦିଟା ତାର ମାନେ।
ସେ ଆଜି ଏକା ଏକା ବାର୍ଥଡେ କେକ୍ କାଟିବ ଆଉ କ୍ୟାଣ୍ଡେଲ୍ ଲିଭେଇବ। ତାପରେ ଲିପି, ଭାଇ ପାଖରେ ବସ, କେକ୍।
ମତେ ସେ ମାଷ୍ଟର ଆଇସ୍।
ହଁ, ଠିକ୍ ଅଛି, ଠିକ୍ ଅଛି।
ଓ, ଏଇ ଆଉ ଗୋଟେ ଆଇସ୍ ଉପରେ ବସିକି ପଳେଇ ଆସିଲି।
ଦେ। Happy birthday to you. Happy birthday to you, dear Varun. ବାସ୍ ବାସ୍ ବାସ୍। 9 ବର୍ଷ ପୁରିଗଲା, ତାର ବାର୍ଥଡେ ଆଜି।
କେକ୍ କାଟି ସାରିଲାଣି। ଆଉ ସେ କାଲିଠୁ 10 ବର୍ଷ ଚାଲିବ ତାକୁ, 9+। ଆଉ ସେ ଏବେ ଟିକେ ପାଗଳାମିରୁ ଟିକେ ଭଲ ଆସିବ, ଭଲ ହବ ବୋଲି ଭାବୁଛି। ଦେଖାଯାଉ। ମାଇ ବେଟା।
କିଛି ଦେ। ମୋର ଆଜି ବର୍ଥଡେ ଥିଲା ଆଉ ମୁଁ ବର୍ଥଡେ ସେଲିବ୍ରେଟ୍ କଲେ କରିପାରିଲୁନି। ଖାଲି ଟିକେ ନାତରୁ ଆଣିକି କେକ୍ ସେଲିବ୍ରେଟ୍ କଲୁ, କାଟିଦେଲୁ ଆଉ ଖାଇଦେଲୁ। ଆଉ ପୁଣି ମୋତେ ଗିଫ୍ଟ ମିଳିଛି ଗୋଟେ ରିମୋଟ୍ କଣ୍ଟ୍ରୋଲିଂ କାର୍, ବଢ଼ିଆ ହେଇଛି। ଲେଫ୍ଟ ଲାଇଟ୍ ବି ହୁଏ, ବହୁତ ଦୂରକୁ ଯାଏ। ୟାର ଥ୍ରୀ ମଡ଼େଲ ଆସେ, ତିନିଟା ମଡ଼େଲ ଆସେ। ମୋ ପାଖରେ ଅଡ଼ି ଅଛି, ଏଇଟା ଗୋଟେ ଫର୍ଚୁନର ଆସେ, ଆଉ ଗୋଟେ ଲାମ୍ବରଗିନି ଆସେ। ଅଡ଼ି କିଣିଥିଲି, ଅଡ଼ି ଭଲ ଲାଗୁଛି।
ଏବେ ହେଇଗଲାନି ରାତି। ମୋ ଆଖି ମୋତେ ନିଦ ଆସିଲାନି। ମାମା ଶୋଇଗଲେ। ଆଉ ମୁଁ ଆଜି ଖାଇଛି ପିଠା, ସେଉ ଆଉ ପନିର ତରକାରୀ। ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରୁ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ତ ଆଜିର ଭିଡ଼ିଓ ଏଇଠି, ଫେର ଆମେ ଏଇଠି ଶେଷ କଲୁ। ଫେର ଆମେ ମିଳିବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।